ଆଜି ରସଗୋଲା ଦିବସ। ଏହି ଅବସରରେ ପୁଣି ପ୍ରଶ୍ନ ଉଠିଛି, ରସଗୋଲାର ଉତ୍ପତ୍ତି ସ୍ଥଳ ଓଡ଼ିଶା ନା ପଶ୍ଚିମବଙ୍ଗ? ପୂର୍ବରୁ ପଶ୍ଚିମବଙ୍ଗ ରସଗୋଲାକୁ ଜିଆଇ ମାନ୍ୟତା ମିଳିସାରିଥିବା ବେଳେ ଓଡ଼ିଶା ମଧ୍ୟ ଆବେଦନ କରିଛି। ଆସନ୍ତା ଅଗଷ୍ଟ ପ୍ରଥମ ସପ୍ତାହରେ ଏନେଇ ରାଜ୍ୟ ସରକାର ଜିଆଇ ଅଫିସରେ ସମସ୍ତ ତଥ୍ୟ ରଖିବେ।
ଓଡ଼ିଶା ରସଗୋଲାକୁ ଜିଆଇ ମାନ୍ୟତା ପ୍ରଦାନ ପାଇଁ ଅଗଷ୍ଟ ପ୍ରଥମ ସପ୍ତାହ ସୁଦ୍ଧା ରାଜ୍ୟ ସରକାର ପକ୍ଷ ରଖିବେ। ଚେନ୍ନାଇ ସ୍ଥିତ ଜିଆଇ ଅଫିସକୁ ସମସ୍ତ ଦସ୍ତାବିଜ ଦିଆଯିବ। ଓଡ଼ିଶା ରସଗୋଲା ସମ୍ପର୍କରେ ଜିଆଇ ଅଫିସ 14ଟି ତଥ୍ୟ ମାଗିଛି। ବଳିଷ୍ଠ ଯୁକ୍ତି ରଖିବାକୁ ତଥ୍ୟ ଯୋଗାଡ଼ ଚାଲିଥିବା ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ କହିଛନ୍ତି। ସେପଟେ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ।
ଜିଆଇ ପାଖରେ ଦାଖଲ ହେଲା ପରେ ଜିଆଇ ନିଜେ କହିଥିଲେ, ଯେଉଁ ଯେଉଁ କ୍ଲାରିଫିକେସନ୍ ମାଗିବେ ତାକୁ ଆମେ ଯଥାଶୀଘ୍ର ଦେବା। ଆଉ ବର୍ତ୍ତମାନ ଆପଣ ଜାଣନ୍ତି, ସେ ବର୍ତ୍ତମାନ 14ଟା ପଏଣ୍ଟରେ ସେ ଆମକୁ କ୍ଲାରିଫିକେସନ୍ ମାଗିଛନ୍ତି। ରସଗୋଲାଟି ହେଉଛି ଆମର, କିନ୍ତୁ ତାର ଟେକ୍ନିକାଲ ତ୍ରୁଟି ଯଦି ରହିଗଲା, ତାହେଲେ ମାନେ ଆମେ ଯେତେ ଆମର ଦାବିଦାର ହେଲେ ବି ତାହେଲେ ସେ ଲାଭ ହେବନି।
ଯଦି ପଶ୍ଚିମବଙ୍ଗ ସରକାର ସେମାନେ ନେଇପାରିଲେ ନା ନେଇପାରିଲେ, ଆମେ ଦିନକୁ ଦିନ ଆମେ ତଥ୍ୟ ଦେଇପାରୁନୁ। ତଥ୍ୟ ଦେବା ପାଇଁ ଆମ ପାଖରେ କ'ଣ ଲୋକର ଅଭାବ ଅଛି? ଅସିତ ମହାନ୍ତିଙ୍କ ଭଳି ବିଜ୍ଞ ଲୋକମାନେ ଅଛନ୍ତି, ଜ୍ଞାନୀ ଲୋକମାନେ ଅଛନ୍ତି, ଯେଉଁମାନେ ସେ ବିଷୟରେ ଗବେଷଣା କରୁଛନ୍ତି, ତାଙ୍କର ସହଯୋଗ ନେବାର ଅସୁବିଧା କ'ଣ ରହିଛି?
ଯେତେବେଳେ ଜିଆଇ ମାନ୍ୟତା ବାବଦରେ ଯେତେବେଳେ ତର୍କ ବିତର୍କ ଆରମ୍ଭ ହୁଏ, ତାଙ୍କ ଦଳର ଲୋକମାନେ, ତାଙ୍କର ମନ୍ତ୍ରୀମାନେ, ସେମାନେ ତାକୁ ତା ଉପରେ ଦୁଇ ତିନିଟା ବିବୃତ୍ତି, ଦୁଇ ତିନିଟା ମନ୍ତବ୍ୟ ଦିଅନ୍ତି, ତାପରେ ପୁଣି ସେ କଥା ଭୁଲି ଯାଆନ୍ତି। ଇଏ ହେଉଛି ଓଡ଼ିଶା ସରକାରଙ୍କର ବାସ୍ତବ ଚିତ୍ର। ରସଗୋଲା ଜିଆଇ ଟ୍ରାକ୍, ଜିଆଇ ମାନ୍ୟତା ବାବଦରେ ଯାହା ଅଛି କଥା, ସେତେବେଳେ ବି ଯେଉଁ କମିଟି ତାର ଆପ୍ରୁଭାଲ ଦେବା କଥା, ସେମାନେ ବି ସେତେବେଳେ ବି କହିଥିଲେ ଯେ ଓଡ଼ିଶା ସରକାରଙ୍କ ତରଫରୁ କିଛି ନିର୍ଦ୍ଦିଷ୍ଟ ଦାବି ଉପସ୍ଥାପନ କରାଯାଇ ନାହିଁ।
ରସଗୋଲାକୁ ନେଇ ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ବିବାଦ ଲାଗି ରହିଛି। ରସଗୋଲା ଓଡ଼ିଶାର ଉତ୍ପତ୍ତି ସ୍ଥଳ ବୋଲି ବିଶେଷଜ୍ଞ ମତ ରଖିଛନ୍ତି। ସେହିପରି ପରମ୍ପରା କହୁଛି, ନୀଳାଦ୍ରି ବିଜେ ଦିନ ମହାପ୍ରଭୁ ଶ୍ରୀଜଗନ୍ନାଥ ଅଭିମାନୀ ମା ଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରନ୍ତି। ଏଥିପାଇଁ ଶ୍ରୀଜୀଉଙ୍କୁ ରସଗୋଲା ସମର୍ପଣ ନୀତି ଅନୁଷ୍ଠିତ ହୋଇଥାଏ। 2015ରୁ ନୀଳାଦ୍ରି ବିଜେ ଦିନ ରାଜ୍ୟରେ ରସଗୋଲା ଦିବସ ପାଳନ କରାଯାଉଛି।
ବଡ଼ ପ୍ରଶ୍ନ ବଙ୍ଗୀୟମାନେ ଉଠାଇଥିଲେ ଏ ରସଗୋଲା କାହାର? ରସଗୋଲା ବଙ୍ଗଳାର ବୋଲି ସେମାନେ କହୁଥିଲେ। ତାଙ୍କ ସ୍ୱର ପ୍ରଶମିତ ହୋଇସାରିଛି, କାରଣ ଆମେ ଯେଉଁ ସବୁ ତଥ୍ୟ ପ୍ରମାଣ ଏ ଭିତରେ ସନ୍ଧାନ କରିକିରି ଖୋଜିକିରି ଦେଇଛୁ, ତାକୁ ଖଣ୍ଡନ କରିବା ପରି କୌଣସି ପ୍ରାମାଣିକ ଦଲିଲ ସେମାନଙ୍କ ପାଖରେ ନାହିଁ। ତେଣୁ ସେମାନେ ବଙ୍ଗଳା ରସଗୋଲା ପାଇଁ ପାଇଛନ୍ତି ଜିଆଇ ମାନ୍ୟତା, ଆମେ ଓଡ଼ିଶା ରସଗୋଲା ପାଇଁ ନିଶ୍ଚିତ ଭାବରେ ଜିଆଇ ମାନ୍ୟତା ଅଳ୍ପ ଦିନ ଭିତରେ ପାଇବା।
ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଧାନ ସେବକ ଭିତରଚ୍ଛ ମହାପାତ୍ରେ ରସୋଦକ, ଯାହାର ଅନ୍ୟ ନାମ ରସଗୋଲା, ସେହି ରସଗୋଲାକୁ ଆଜି ମହାଲକ୍ଷ୍ମୀ ଏବଂ ଜଗନ୍ନାଥଙ୍କୁ ସମର୍ପଣ କରି ପରସ୍ପରର ପରସ୍ପରଙ୍କ ଭିତରେ ଥିବା ମନମାଳିନ୍ୟକୁ ଆଜି ଦୂରୀଭୂତ କରି ସମସ୍ତ ସମସ୍ୟାର ସମାଧାନକୁ, ସଙ୍କଟକୁ ସେଠାରେ ସମାଧାନ କରି କାଳିଆ ଶାନ୍ତ ନୀଳାଦ୍ରି କନ୍ଦର ରତ୍ନ ସିଂହାସନରେ ବସିବେ।
ରସଗୋଲା ହେଉଛି ଆମମାନଙ୍କର ଏଠି ଗୋଟେ ସୁସ୍ୱାଦ ଏବଂ ସୁଖାଦ୍ୟ ଭଳିଆ ଗୋଟେ ଜିନିଷ ମିଳେ। ସମସ୍ତେ ତାକୁ ଭଲ ପାଆନ୍ତି, ସମସ୍ତେ ତାକୁ ମଧ୍ୟ ଉପଲବ୍ଧି କରନ୍ତି ଏବଂ ସମସ୍ତେ ମଧ୍ୟ ମନ ଭରିବାକୁ ଆନନ୍ଦ ସହକାରେ ଖାଆନ୍ତି। ସେଥିପାଇଁ ରସଗୋଲା ଦିବସ ଉପଲକ୍ଷେ ଆୟୋଜକମାନଙ୍କୁ ଧନ୍ୟବାଦ ଏବଂ ସମସ୍ତେ ଗୋଟେ ଜାଗାରେ ଆଣିକି ଏକାଠି କରିପାରନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଶୁଭେଚ୍ଛା।
ରସଗୋଲାକୁ ନେଇ ବିବାଦ ମୁଣ୍ଡ ଟେକିବା ପରେ ଗତ ଫେବୃଆରୀରେ ଜିଆଇ ମାନ୍ୟତା ପାଇଁ ଚେନ୍ନାଇ ସ୍ଥିତ ଜିଆଇ ଅଫିସରେ ଏମ୍ଏସ୍ଏମ୍ଇ ବିଭାଗ ଆବେଦନ କରିଥିଲା। ପୂର୍ବରୁ ପଶ୍ଚିମବଙ୍ଗ ରସଗୋଲାକୁ ଜିଆଇ ମାନ୍ୟତା ମିଳିସାରିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ତପନଙ୍କ ସହ ସୁଜାତା ମହାପାତ୍ର ଓ ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।